ଆଇସିସି ଘୋଷଣା କରିଛି, ଅକ୍ଟୋବର 1 ତାରିଖରୁ ବଦଳିଯିବ ଏହିସବୁ ନିୟମ। ଆଇସିସି ମଙ୍ଗଳବାର ଦିନ ଏକ ଘୋଷଣା କରିଛି। ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ନେତୃତ୍ୱରେ ପୁରୁଷ କ୍ରିକେଟ କମିଟି ଖେଳ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ସୁପାରିଶ କରିଥିଲା। ଏହି ନୂତନ ନିୟମରେ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଆସନ୍ତା ମାସରେ ହେବାକୁ ଯାଉଥିବା ଅଷ୍ଟ୍ରେଲିଆ ଟି-20 ବିଶ୍ୱକପରେ ଏହି ନୂତନ ନିୟମ ଆଧାରରେ ଖେଳାଯିବ। ଏହି ନିୟମ ଆଧାରରେ ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହେଲା ପରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ କରିବେ। ସେହିପରି ବଲ ଉପରେ ଲାଳ ପୋଛିବା ନିଷେଧ। କୋଭିଡ ମହାମାରୀ ହେତୁ ଲାଳକୁ ନିଷେଧ କରାଯାଇଥିଲା, କିନ୍ତୁ ଏହି ଲାଳକୁ ବର୍ତ୍ତମାନ ସବୁଦିନ ପାଇଁ ନିଷେଧ କରାଗଲା। ଆଉ ଗୋଟିଏ ନୂଆ ନିୟମ, ନୂତନ ବ୍ୟାଟ୍ସମ୍ୟାନ୍ ଟେଷ୍ଟ ଓ ଓଡିଆଇରେ 2 ମିନିଟ୍ ମଧ୍ୟରେ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଏହା ସହ ଟି-20ରେ ଏହାର ସମୟ 90 ସେକେଣ୍ଡ ରହିଛି। ପ୍ରଥମ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ନୂତନ ଖେଳାଳିକୁ ଟେଷ୍ଟ ଓ ଓଡିଆଇରେ 3 ମିନିଟ୍ ଦିଆଯାଉଥିଲା। ଏବେ କିନ୍ତୁ ଏହା ବଦଳିଯିବ। ଏବେ ବ୍ୟାଟ୍ସମ୍ୟାନକୁ 2 ମିନିଟ୍ ଦିଆଯିବ। ଯଦି ଏହି 2 ମିନିଟ୍ରେ ମଧ୍ୟରେ ବ୍ୟାଟ୍ସମ୍ୟାନ୍ ନ ଆସନ୍ତି, ତେବେ ଫିଲ୍ଡିଂ କରୁଥିବା ଅଧିନାୟକ ଟାଇମ୍ ଆଉଟ୍ ଦାବି କରିପାରିବେ।